ମୋ ନଣନ୍ଦ ଏମିତି, ସମସ୍ତଙ୍କୁ ଏମିତି ନଣନ୍ଦ ମିଳନ୍ତୁ।
ଅଧିକା।
ସିରିୟସଲି, ଜମା ନାହିଁ, ଜମା ମୋର ତେଲ ମାରିବାର ନାହିଁ।
ଭାଉଜ ଏତେ ତେଲ ମାରୁଛନ୍ତି, କଥା କଣ?
ଜମା ନାହିଁ।
କି କଣ ସ୍ୟାଣ୍ଡୱିଚ ବନଉଛ?
ତୁ ପା କହିଲୁ ମତେ, ତୁ ପା କହିଲୁ ମତେ।
ଓହୋ, ଭୁଲି ଯାଇଥିଲି।
ମୋର ପୁତୁରାର ହଠାତ୍ ମତେ ଆସିକି ରୁମରେ କହିଲା ଯେ ପିଇସି, ସ୍ୟାଣ୍ଡୱିଚ ଟିକେ ବନେଇଦବା, ଖାଇବା। ତାର ସେ କଣ ଜାଣିଛି କହିଲୁ? ସିଏ କିଛି ଜାଣିନି, ଖାଲି ଖାଇ ଜାଣିଛି।
ହଁ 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 ହଁ
ଆଉ ତାର କିଛି ଆସେନି। ତ ମୁଁ କଣ କଲି, ସ୍ୟାଣ୍ଡୱିଚ ବନେଇବା ପାଇଁକି ପଳେଇ ଆଇଲି। ଆଗରୁ ସବୁ ଆଳୁ ଫାଳୁ ଚକଟିକି, ତା ଦେହରେ ବନ୍ଧାକୋବି ଦେଇ, କଞ୍ଚା ଲଙ୍କା ଦେଇ, ପିଆଜ ଦେଇ, ତା ଭିତରେ ଗୋଟେ ଅଲଗା ପ୍ରକାରର ସ୍ୟାଣ୍ଡୱିଚ ହବ। ଏଇନା ଆମେ ସମସ୍ତେ ଖାଇବୁ। ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ମୋ ମା ଟିଭି ଦେଖୁଛନ୍ତି ହେଲା। କୁଆଡ଼େ ଚଢୁଛୁ?
ତମକୁ ଦେଖାଯାଉନି, ତମ ମୁହଁଟା ଦିଟା ଯାକ ଦେଖାଯାଉଛି।
ଟିଭି ଦେଖୁଛନ୍ତି ହେଲା। ଆଉ ତାଙ୍କୁ ଯଦି ତମକୁ ମୁଁ କଣ ଏମିତି ଅନେଇକି କହିବି? ଏଇନା ଯାଇକି ମୁଁ କହିବି ଯେ ମୁଁ ଦେଖେଇବି ଆପଣମାନଙ୍କୁ ହେଲା। ସ୍ୟାଣ୍ଡୱିଚ ନେଇକି ଦେବି ତାଙ୍କୁ, ଆପଣମାନେ ଦେଖିବେ ସେ ଶୋଇଥିବା ଅବସ୍ଥାରେ କେମିତି ଖାଇବେ ହେଲା। ଆଉ କେମିତି ଖାଇବେ ସେଇଟା ଆପଣମାନେ ଦେଖିବେ। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ।
ମତେ ବଢିଆ ଲାଗେ।
ସେଥିପାଇଁ କି ୱେଟ୍ କରନ୍ତୁ ଆଉ ଦେଖନ୍ତୁ ସ୍ୟାଣ୍ଡୱିଚ ମୁଁ ବନଉଛି।
ମୁଁ ଖାଇଦେବି।
ଖାଇଦେବି।
ହଁ।
ଜାଣିଛନ୍ତି, ମୋ ନଣନ୍ଦ ଏମିତି ସବୁ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି ଆଉ ଆମେ ମୁଁ ବସି ବସି ଖାଏ। ଆଉ ଦେଖନ୍ତୁ ମୋ ହାତର ଅବସ୍ଥା, ମୁଁ ହାତ ମାରିଲେ ସେ ଛୁଇଁବେନି।
ହାତଟା ଦେଖେଇଲ।
ଏଇ।
ଆଚ୍ଛା, ହାତଟା ଯୋଉ ଦେଖୁଛନ୍ତି ଆପଣ, ଏତେ କାଳିଆ କାହିଁକି ଦେଖାଯାଉଛନ୍ତି ନା? ଆଜି ଶାଶୁ ବୋହୂ ଦି ଜଣ ଯାକ କଳା ମୁଣ୍ଡରେ ଲଗେଇଛନ୍ତି।
ବୁଢୀ ହେଇଗଲାଣି ତ ଚୁଟି ପାଚିଗଲାଣି।
ହଁ, ବୁଢୀ ହେଇଗଲାଣି। କଥା ହଉଛି, ମୋ ମାର ଚୁଟି ସବୁ ପାଚିଗଲାଣି ମଝି, ମାନେ ଭିତରେ, ବାହାରେ ନୁହଁ, ଭିତରେ ଚୁଟି ଗୁଡା ସବୁ ଏ କଣ କଣରେ ପାଚି ପୁଚି ଗଲାଣି। ତ ବୋଉ ଶାଶୁର ମୁଣ୍ଡରେ ରଙ୍ଗ ଲଗେଇ ଦଉଥିଲା। ଆଉ ଆଜି ମାର ଭିଡିଓ ବନେଇଥିଲେ ହେଇଥାନ୍ତା ରଙ୍ଗ ଲଗେଇ।
ଭୁଲି ଯାଇ। ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଯେତେ ମୋ ଲିପିର ସବୁ ଫ୍ରେଣ୍ଡସ୍ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ। ସିଏ ତ ଲାଜକୁଳି ଲତା, ମୁଁ ତାଙ୍କ ପାଇଁ କହୁଛି। ଆଉ ଛୁଟିରେ ରହିଲେ ସେ ମୋତେ ଖୁଆନ୍ତି, ମୁଁ ଏମିତି ବେଳେ ବେଳେ ଖୁଆଏ, କିନ୍ତୁ ମୋ ନଣନ୍ଦ ସବୁ ଭଲ ଭଲ ଖାଇବା ବନାନ୍ତି। So tasty. Bye.
ପିସି, ଆଉ କେତେ ଟାଇମ୍ ଚାଲିଛି? ଆଉ ଅପେକ୍ଷା କର। କଣ ତୁ ଏମିତି ହେଲେ ଅପେକ୍ଷା କର, ଟାଇମ୍ ତ ଟିକେ ଲାଗିବ ନା। କଣ କଣ ଲିପି ପକଉଛ ଟିକେ କହୁନ। ଘରେ ଯୋଉମାନେ ଭାଉଜ ନଣନ୍ଦ ମାନେ ବନେଇବେ, ତମେ ସବୁ କହିବି ନା, କହିବି ନା। ତା ଭିତରେ ଏଇ ଯୋଉ ଜିନିଷଟା, ଏଇ ଯୋଉଟା ବନେଇଛି ଚକଟାଟା, ଏଇଥିରେ ମତେ ଦେଖା। ଆଳୁ ସିଝେଇଦେଲି, ବନ୍ଧାକୋବିକୁ କାଟିଦେଲି ଚୁନ ଚୁନକି, ତା ଦେହରେ ଚୁନ ଚୁନକି କଞ୍ଚା ଲଙ୍କା ଆଉ ପିଆଜକୁ କାଟିଦେଲି, କାଟି ତାକୁ ଚକଟି ଦେଲି, ଟିକେ ମ୍ୟାଗି ମସଲା ପକେଇଦେଲି, ଲୁଣ ଆଉ କଣ ପକେଇଲି? ଲୁଣ ପରେ ଆଉ କଣ? ଗାଜର ପକେଇଛି, ଗାଜର ଟିକେ ନାକୁ ପକେଇଛି। ଏସବୁ ପକେଇକି ତାକୁ ଚକଟି ଦେଲି। ଚକଟି ଦେଇକି ବର୍ତ୍ତମାନ କଣ କରୁଛି, ଏଇଟା ହଉଛି ସେଜୱାନୀର ଯୋଉ ସସ୍ଟା, ସେ ସସ୍ ବ୍ରେଡରେ ଲଗେଇଦେଲି, ତା ଭିତରେ ସେ ଯୋଉ ଚକଟା ଆଇଟମ୍ ତାକୁ ପେଷ୍ଟ କରିଦେଲି, ତାପରେ ବଟରରେ ତାକୁ ସେକିଦେବି। ସେତିକି ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନା।
ଇଏ ସେ ସଲିଡ୍ କରନ୍ତି ମାତ୍ର ଗୋଟେ ସେଜୱାନି ଆଜି ସାରିଦବ କିଲୋ?
ନା ନା।
ହଁ, ତମେ ତ ସେଇଆ, ଆଉ ସବୁ ଗୋଟେ ଦିନରେ ସାରିଦେବେ। ଆଉ ଲିପି, ଗୋଟେ ଗୀତଟା ଗାଉନ ମ, ଖାଲି ହୁଁ ହୁଁ କଣ ହଉଛ? ଗୋଟେ ହେଇଯାଉ ଗୀତ ଧମାକା।
ଗୀତ।
ଜୟ ଫୁଲ ଜୟ।
ଡିମାଣ୍ଡ କର।
ହଁ, ମତେ ଭଲ ଲାଗେ।
ହୁଁ ହୁଁ
ଚାଲୁ ଚାଲୁ ଟିକେ ହେଇଯାଉ।
ଚାଲୁ। ଆଚ୍ଛା, ତମେ ଆରମ୍ଭ କର, ତାପରେ ମୁଁ ଗାଇବି।
ନା ନା, ତମେ ଗାଅ ଅନ୍ତରା।
ଆଚ୍ଛା ହଉ। ଚାଲୁ ଚାଲୁ କିଛି ବାଟ, ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ଦେଇ ଗୋ ସାଥୀ ଚାଲି ଯିବନି।
ବ୍ରେଡ ବି ଯିବନି।
ଟିକେ ହସି ଟିକେ କନ୍ଦେଇ ରହିଲା ମୋ ରାଣ, ମୋତେ ଭୁଲି ଯିବନି ହୋ, ଚାଲୁ ଚାଲୁ। ଏଇନା ବ୍ରେଡ ଶିଖିବା, ଚାଲୁ ଚାଲୁ।
ତାୱାଟାକୁ
ଲାଗି ଯାଇଥିଲା।
ସିରିୟସଲି, ଆପଣମାନେ ଯୋଉଟା ଦେଖୁଛନ୍ତି, ଲିପି ଏମିତି ଗୀତ ଗାଇ ଗାଇ ମଟନ କରିଦେବେ, କିନ୍ତୁ ମୁଁ ଗୀତ ଗାଇ ଗାଇ ଲୁଣରେ ପାଣି ଦେଇଦେବି।
ଅଧିକା ଲୁଣ ଦେଇଦେବି କୁହ।
ତରକାରୀରେ ଲୁଣ ଦେଇଦିଏ, ଭାତରେ ପାଣି ଢାଳି ଦିଏ। ମୁଁ ଗୀତ ବାଜିଲା ମାନେ ମୋର ସବୁ ଭୁଲଭାଲ ହେଇଯାଏ। କିନ୍ତୁ ମୋ ନଣନ୍ଦ ଏମିତି, ସମସ୍ତଙ୍କୁ ଏମିତି ନଣନ୍ଦ ମିଳନ୍ତୁ।
ଅଧିକା।
ସିରିୟସଲି, ଜମା ନାହିଁ, ଜମା ମୋର ତେଲ ମାରିବାର ନାହିଁ।
କଣ ବାରିଆର?
ଭାଉଜ ଏତେ ତେଲ ମାରୁଛନ୍ତି, କଥା କଣ?
ଜମା ନାହିଁ ମୋ ନଣନ୍ଦ।
ଆମେ କିନ୍ତୁ ବ୍ରେଡରେ ବଟର ଖାଇବୁ ଏଇନା। ଦେଖନ୍ତୁ, ଏତିକି ବଡ ବଟରକୁ ଏଇନା ଏମିତି ଲଗା ହବ, ତାପରେ ଖାଇବା ହବ, ତାପରେ ଅବସ୍ଥା ଯାହା ହବ।
ଲିପି ରହିଲେ ଜ୍ୟାକ୍ ଜମା ରୋଷେଇ ଘର ଛାଡ଼ିକି ଯିବନି। ଜ୍ୟାକ୍ର ଖାଇବାଟା ଟିକେ ଖାଇଦିଅ, ଖାଇଦିଅ। ବଡ଼ ପ୍ରିୟ ଏଇ ଟୋକା।
କିଏ
ସ୍ୟାଣ୍ଡୱିଚ୍ ରେଡି। ଏଇନା ଯିବା ମୋ ମାଆଙ୍କ ପାଖକୁ। ଭାଉଜ, ଏଇଟା ବସିଛି ହେଲା, ମୁଁ ଟିକେ ଯାଇକି ଆସେ।
ଏଟା କ'ଣ?
ଖାଇକି ଦେଖ।
ଓ ମାଇ ଗଡ୍, ମାରି ଓହୋ, ୱାଓ, କଣ ଟେଷ୍ଟି ହେଇଛି ମ।
ସତରେ ଭଲ ହେଇଛି।
ମୁଁ ଏମିତି ଶୋଇଛି, ତୁ ଆଣି ଆଣି ଦଉଥା, ଖାଉଥାଏ ମା, ପ୍ଲିଜ୍।
ତାପରେ ଏମିତି ଫୁଲି ଫୁଲି ଯାଉଥିବ।
କିଛି ନାହିଁ, ଫୁଲିଲେ ଚଳିବ, ମୋତେ ହିରୋଇନ୍ ହେବାର ନାହିଁ।
ଭାଗ୍ୟ ଭଲ, ସେ ଉଠି ପଡ଼ିଛନ୍ତି। ଦଉଛି ଟିଭିରେ ପ୍ରୋଗ୍ରାମ ଦଉଛି, ତାଙ୍କର ଫେଭରେଟ୍ ପ୍ରୋଗ୍ରାମ। ତ ସେୟାକୁ ଦେଖିବା ପାଇଁ କି ସେ ଆଖି କେମିତି ଖୋଲି ଯାଇଛି, ନହେଲେ ଏଇନା ଆଖିଟା ବନ୍ଦ ହେଇକି ଏମିତି ଶୋଇଥାନ୍ତେ। ମୋ ପାଟି ପାଖରେ ଆଣି ଏମିତି ଲଗେଇଥିଲେ ସେ ଆ କରିଦେଇଥାନ୍ତେ ସିନା, ଆଖିଟା ଖୋଲି ନଥାନ୍ତେ। ଯାହା ତାକୁ ପାଟିରେ ଭର୍ତ୍ତି କରିବାକୁ ଚେଷ୍ଟା କରିବ, ସେ ପେଟ ଭିତରକୁ ପଳେଇବ। ହେଲା, ଖାଇବା ପ୍ରେମୀ ମଣିଷଟି।
ବାବା ବାବା ବାବା।
ସତ ଟେଷ୍ଟି ହେଇଛି।
ସୋ ଟେଷ୍ଟି, ବାବା ବାବା ବାବା, ଆଉ ଛଅ ସାତଟା ଆଣିକି ଦେଇଦେ।
ଆ ଶୋଇପଡ଼।
ହଁ।
ଏଇଟା ଡିମାଣ୍ଡ ଥିଲା ଡୁଡୁନର, ତମକୁ ଦିଆ ହେଇଛି।
ଦିଦା।
ହଁ।
ମତେ ଟିକେ ଦେଇଦିଅ।
ସରିଯିବ ରେ।
ନାଇଁ, ଟିକେ ସରିବ ଟିକେ ଗୋଟେ।
ଦେ।
ଟିକେ ଖାଇବୁ, ବେଶୀ ତ ଖାଇବୁନୁ ବା, ଟିକେ ଟିକେ ଟିକେ।
ଆରେ ଆରେ।
ଆଉ ମାଗିବୁନି।
କେମିତି ହେଇଛି ଡୁଡୁନ? ଟେଷ୍ଟି? ହଁ, ବହୁତ ଟେଷ୍ଟି। ହଁ।
ପିଲାଟା ବହୁତ ବଢିଆ ରାନ୍ଧି ଜାଣିଛି ସତରେ।
ନାଇଁ ଯେ ତମେ ଏମିତି ଆରାମସେ ଶୋଇବ ଆଉ ତମକୁ ଆଣି ଦିଆହବ ନା କଣ?
ଗୋଟେ ଶୁଖିଲା ରୁଟି ଖାଇବି ତାପରେ।
ସବୁ ଖାଇବା ଚାଲିଛି, ମାନେ ଖାଇବାଟା କଣ୍ଟିନ୍ୟୁଅସଲି ଚାଲିଛି। ବାସ୍, ଏବେ ଚାଲନ୍ତୁ ଡୁଡୁନକୁ ଦବା।
ତୁ ଶନିବାର ଘରେ ଥିଲେ କରି କରି ଦଉଥା, ମୁଁ ଖାଉଥାଏ।
ହଁ, ଭାଉଜ ଏବେ ଖାଇବେ ନାଇଁ ଭାଉଜ?
କାହିଁ ତମେ?
ହୁଁ?
ତମେ?
ମୁଁ ନ ଖାଇଲେ ଏତେ ପରିଶ୍ରମ କାହିଁ କରିଥାନ୍ତି? ମୋ ପେଟକୁ ଆଗ ଯିବ ନା।
ଦେଖିଲ, ଏଇଟା ହେଇସାରିଲାଣି ତ?
କୋଉଟା?
ଏଇଟା।
ନା, ହେଇନି, ଆହୁରି ହବ।
ଆଚ୍ଛା, ମା ଖାଇ।
ଏଇଟା ଖଣ୍ଡ କରୁଥିଲି, ଖଣ୍ଡ କଲା ବେଳକୁ ଏମିତି ହେଇଗଲା।
ହଉ, ଖଣ୍ଡ।
ଏ ଡୁଡୁନ, ଏଇଟା ତୁ ଖା, ଏମିତି ଅସନା ହେଇ ଖଣ୍ଡ ହେଇଛି। ନେ ଡୁଡୁନ।
ଖଣ୍ଡ ହେଲେ କଣ ହେଲା?
ନେ ଧରେ।
ଗୋଟିଏ ମିଳିବ।
ଗୋଟିଏ ନେ, ଆହୁରି ନେ, ଏଇଠି ଅଛି, ନେଇ ଖା। ହେଇନି। ଏ ଜାଳଟା, ଜାଳ ଦେଇଦେଲେ ତ ପୋଡିଯିବ।
କମେଇ ଦେଇଛି, କମେଇ ଦେଇଛି।
ଏ ହେ, ଜାଳ ଦେଲେ ପୋଡିଯିବ ଲୋ ଝିଅ।
Just ଦେଇଦେଲି।
ହଉ।
ହଉ, ପୋଡା ହଉ, ଟୋଡା ହଉ, ମୁଁ ଖାଇଦେବି ଆଉ।
ଆଚ୍ଛା।
ବହୁତ ପୁର ଦିଆହେଇଛି, ବେଶୀ ପୁରଟା ମୁଁ ଖାଇବି।
ଏଁ, କଣ କହିଲ?
ବେଶୀ ପୁରଟା ମୁଁ ଖାଇବି। ମୁଁ ଜାଣିକି ପୋଡି ଦେଇଛି ମୁଁ ଖାଇବି ବୋଲି। ଆମର ଏମିତି ମଜାମସ୍ତି ହୁଏ, ଆପଣମାନେ ସମସ୍ତେ ଏମିତି ମଜାମସ୍ତି କରନ୍ତୁ। ଆଉ ନଣନ୍ଦ ଭାଉଜ ଭିତରେ ଜମା ବଣ୍ଡିଙ୍ଗ ଏପଟ ସେପଟ କରନ୍ତୁନି, ଅସୁବିଧାରେ ପଡ଼ିବେ। କି ଟେଷ୍ଟି ରେ ଡୁଡୁନ! ସେଦିନ ଯୋଉ ଦିଦା ଆଣିଥିଲେ, କଣ ଥିଲା? କିଛି ନାହିଁ ସେଟା, 140।
ଖାଲି କଣ ଥିଲା କହିଲ? ବ୍ରେଡ, ଶୁଖିଲା ବ୍ରେଡ, ଟମାଟୋ, ପିଆଜ, ଚିଜ ଟିକେ ନାକୁ।
ଟମାଟୋ, ଚିଜ୍। ଏଇଟା ଯଦି ଯାଇକି ଗୋଟେ ବଡ ହୋଟେଲରେ ବସିକି ଖାଇବ, 200 250 ଟଙ୍କାରୁ କମ ହବନି। କି ଟେଷ୍ଟି!
ତାଠୁ ଅଧିକା ହବ, 200 250ରୁ ବି ଅଧିକା ହବ।
ନିହାତି, ବହୁତ ଭଲ ହେଇଛି କିନ୍ତୁ। ଆଉ ତମେ ଖାଇବନି?
ମୁଁ ମଲା ନ ଖାଇକି ତମମାନଙ୍କୁ ଦେଇ ଦେଇଛି ବୋଲି ଭାବିବ ନା, ଭାବୁଛ ନା କଣ?
ବହୁତ ଟେଷ୍ଟି।
ସେ ଭାବିଛନ୍ତି ମୁଁ ନ ଖାଇକି ସେମାନଙ୍କୁ
ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ମଜା ନିଅନ୍ତୁ। କି ଟେଷ୍ଟି!
ଦେଲ, ମୋ ହାତରେ ଗୋଟେ ଦିଅ ରେ, ମୋ ହାତରେ ଗୋଟେ ଦିଅ। ଏ ତୁ ଖାଇବାଟା ମୁଁ କାଇଁ ଖାଇବି କି? ଚାଲାକ ଦେଖୁଛନ୍ତି ନା, ନିଜେ ମାନେ ଖାଉଛି ଆଉ ମତେ। ହଁ, ବଢିଆ ହେଇଛି।
ବଢିଆ ହେଇଛି। ବିଲକୁଲ ହେଇଯାଉଛି।
ଏଇଟା ଅଲମୋଷ୍ଟ ହେଇଗଲାଣି, ବାହାର କରିଦେବା। ଫାଇନାଲି ମୁଁ ମୋ ପାଇଁକି ନେଇ ଆସିଲି। ବର୍ତ୍ତମାନ ମାଆଙ୍କ ପାଖରେ ବସିଛି। ଭୟ ବି ଟିକେ ଟିକେ ଅଛି, କାହିଁକି ନା ତାଙ୍କ ଉପରେ ମୋର ବିଲକୁଲ ବି ବିଶ୍ୱାସ ନାହିଁ, ସେ ଏଇଠୁ ଝାମ୍ପିକି ନେଇକି ଖାଇଦେବେ। ତ ତା ଆଗରୁ ମୋତେ ସାରିବାର ଅଛି। ଆଉ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଭିଡ଼ିଓ ମୁଁ ପକେଇଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମ୍ପ୍ଲିଟଲି ଦେଖିକି ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସୁଛନ୍ତି।
ତୋ କଥାକୁ ସେ ପୁରା ନାଙ୍ଗୁଡ଼ ହଲଉଛି। ପୁରା ସମର୍ଥନ।
ଜାଗଲ, ଏ ଜାଗ।
ସମର୍ଥନ ଦଉଛି ତୋ ଜାଗା।
ଖାଇବ?
ସ୍ୟାଣ୍ଡୱିଚ।
ଖାଇବ, ଖାଇବ, ଖାଇବ।
ନା ସେ।
ମୋର ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ନିଶ୍ଚୟ କରିବେ, ଢେର ସାରା କମେଣ୍ଟସ୍ କରିବେ। ମୁଁ ଆପଣମାନଙ୍କ କମେଣ୍ଟସ୍ ପଢ଼େ ସବୁବେଳେ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଲେଖିଲେ ମୁଁ ନିଶ୍ଚୟ ପଢ଼ିବି। ଆଉ କ'ଣ କହିବି? ଏତେ ଗପିଲେ କେମିତି ହେବ? ଆଉ କ'ଣଟା କହିବି? ଆଉ କିଛି କହିବିନି, ବାଏ।
ତମ ସୁଟିଂ ଫୁଟିଂ ସରିଲେ ଆଉ ଗୋଟେ କରିଦବା, ଆଉ କଣ? ସୁଟିଂ ଫୁଟିଂ ସରିଲେ ଆଉ ଗୋଟେ କରିଦବା। ଆମେ ତ ବେମାରିଆ ଭଳିଆ ଶୋଇଛୁ।
ଆଉ ବେମାରିଆ ତ ବିନ୍ଦାସ ଶୋଇଛନ୍ତି କମ୍ବଳ ଭିତରେ ଘୋଡେଇ ଘାଡେଇ ହେଇକି, ଗୋଟେ ବେମାରିଆ କଥା।
ଶୀତ।
ଯୋଉ ଆପଣ ଆଣିଥିଲେ କିଛି ନଥିଲା, 140। ଯୋଉ ସାଣ୍ଡୱିଚ ଆଣିକି ଆସିଥିଲେ, ଖାଲି ଗୋଟେ ଟମାଟୋ ଥିଲା, ଗୋଟେ କାକୁଡି ଥିଲା।
କୋଉଠି ଆଣିଥିଲି?
ଡୁଡୁନ ପାଇଁ ଆଣିକି ଆସିଲେ।
ଓହୋ, ଏ ଦେଇଥିଲେ।
ଚିନ୍ତା କଲେ ଗୋଟେ ଗୋଟେ 200 ଟଙ୍କା ହବ।
ତୁ ଖାଲି ଟଙ୍କା ଗଣୁଥା ବସିକି, ଟଙ୍କା ଗଣୁଛି ବସିକି, ଆଉ କିଛି ନାହିଁ।
କି tasty। ଆଚ୍ଛା, କାହିଁକି ତାହେଲେ ବେକାର କାହିଁ ବାହାରୁ ଆଣିବ? ଘରେ ତ ଏତେ ସୁନ୍ଦର ବନଉଛନ୍ତି।
ଘରେ ତ ଚାଲୁନୁ ବିକିବା ତୋର ମୋର।
ଚାଲ।
ଦାଣ୍ଡରେ ବସିକି।
ମୁଁ ଲିପି ଗୋଟେ ଶିଖି ଯାଇଛି।
କଣ ହେଲା? କଣ କରିବ ତମେ ଦି ଜଣ? କଣ ହେଲା? କଣ ହେଲା?
ସେ ଅଣ୍ଟା ଦେଖେଇକି ଡିମ୍ପଲ, ଅଣ୍ଟା ହଲେଇକି ଡିମ୍ପଲ ଦେଖେଇକି ବିକିବ, ଆଉ ମୁଁ ମୋର ବସିକି ଟଙ୍କା ଦିଅ, ଟଙ୍କା ଦିଅ ହେବି, ଆଉ ସ୍ୟାଣ୍ଡୱିଚ ଦିଅ, ଟଙ୍କା ଦିଅ।
ସିରିୟସଲି କହୁଛି, ସେଦିନ ଯୋଉ ଆପଣ ଆଣିଥିଲେ କଣ
ସିରିୟସ ହେଇଯାନା ବାବା, ମୋର ଗୋଡ ଯଦି ଘଷୁ ସିରିୟସ ହେଇଗଲା ଅସୁବିଧା।
କଣ ଥିଲା ସେଥିରେ କହୁନାହାନ୍ତି?
ସିରିୟସ ହେଇଯାଉଛି। କାହିଁକି?
ସେଥିରେ କେତେ ପୁର ଅଛି, ଇଏ କଣ ଖାଇବ ସେ ପୁର?
ସେ
ଏ ଖାଲି ଯାହା ଖାଲି କଥା ଶୁଣୁଛି, ଆ ଖଟରେ ଚଢିବ, ଖାଲି କହୁଛି ମତେ ଚଢେଇ ଦିଅ।
ଓ, ତ ଏମିତି ତାକୁ ଚଢେଇଲେ ହବ? ତାର ମୁଡ ନାହିଁ ବର୍ତ୍ତମାନ, ସେ ରାମ୍ପିବ ଏବେ।
ସେ କହୁଛି ମୁଁ ସାଣ୍ଡୱିଚ ଖାଇବି।
ହଉ, ମୁଁ ଏଇନା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ମୋର ସ୍ୟାଣ୍ଡୱିଚ୍ ଖାଏ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଆପଣମାନେ ଏମିତି ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ବାଏ।
କଣ ବାଏ? ଏ ବାଏରେ କଣ ଅଛି?